ଏ ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। ହେଲେ ଝିଅଙ୍କର ଦେହ ଉଛୁଳା ନଈର ସୁଅ, ଥରେ ଛୁଇଁଦେଲେ ସାତ ପ୍ରକାରର ଜର।
ଓମ୍ ନହୁଲି ବାଳା କାଇଁଚ ମାଳା, କୋଉଠୁ ଆଇଛ, କଣ ଖାଉଛ, ଏତେ ଝାଡୁଛ?
ସୁଦୂର ବାଲେଶ୍ୱର।
ତମ ପ୍ରଥମ ଲାଇନ ଶୁଣି ମୋ ବଡି ଭିତରେ ପୁରା ନିଆଁ ଲାଗିଗଲାଣି।
କଣ ହେଇଛି? ନିଆଁ ଲାଗିଯାଇଛି? ହେ ଭଗବାନ, ମୁଁ ମୋବାଇଲଟା ଆଣେ, ଫାୟାର ଷ୍ଟେସନ ଫୋନ କରିବି।
ପାଇବେନି।
କଣ ପାଇବେନି?
ନିଆଁ।
କେମିତିକା ନିଆଁ କିଓ?
ସେଟା ଭିତରେ ଜଳୁଛି।
ଓହୋ।
ଆଚ୍ଛା, ତମେ ଫାର୍ଷ୍ଟ ଲାଇନ କଣ କହିଲ?
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତକ ସୁନ୍ଦର ଜିନିଷ ଅଛି।
ଥାଉ, ମନେ ପଡିଗଲା।
ମନେ ପଡ଼ିଗଲା।
ମ୍ୟାଡମ କହିଲେ ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକ ସୁନ୍ଦର ଜିନିଷ ଅଛି ସେଥିମଧ୍ୟରୁ ଝିଅଙ୍କୁ ରଖନ୍ତୁ ବାଛି। ଆମେ ଟୋକା କଣ ନଈକି ଗାଧେଇବାକୁ ଯାଇଥିଲେ?
ତମେ କୁଆଡେ ଯାଇଥିଲ ତମେ ଜାଣିଥିବ ନା?
ଆଚ୍ଛା ଭାଇ, ଦୁନିଆରେ ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ତମେ ଏମିତି ଯାଇକି ପାଖରେ ଭିଡ଼ିକି ଯାଇକି କହିଲେ ଭାଇ ପୁଅ ସୁନ୍ଦର ନା ଝିଅ ସୁନ୍ଦର, ସେମାନେ କଣ କହିବେ କି? କହିବେ ନା କଣ ଝିଅ ସୁନ୍ଦର?
ତମ
ମୁଁ କହୁଛି ଝିଅ ସୁନ୍ଦର।
Over acting.
କଣ ଓଭର ଆକ୍ଟିଂ?
ତମକୁ ପଚାରୁଛି, ମୁଁ ମୋ ଭାଇମାନଙ୍କୁ ପଚାରିଲି।
କାହାକୁ ପଚାରୁଛ? ରାତି ପାଇଁ ସକାଳ ହେଲେ ଭାଇ କିଏ କୁଆଡେ ଯାଇଥିଲେ ଲେଖା ନାହିଁ।
ଓଡ଼ିଆରେ ଗୋଟେ କଥା ଅଛି, ଘିଅ ଯଦି ଖାଇବ ଘରେ ବସିବ ଗାଈ, ଘିଅ ଯଦି ଖାଇବ ଘରେ ବସିବ ଗାଈ, ଯୁଦ୍ଧ ଯଦି କରିବ ସାଙ୍ଗରେ ଥିବେ। ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ବାহ, ଏଇଠି ଅରିଜିନାଲ ଭାଇ ତମର ସବୁ ଅଛନ୍ତି ଆଉ ଜଣା ପଡୁଛି ମତେ।
ତମ ଫିଲାମେଣ୍ଟ କଟିଯିବ।
ଆଉ ଏ ନା, ତମେ ସେତେ ବାଟ ଯାଅନି, ତଥାପି ମୁଁ କହୁଛି ଝିଅ ସୁନ୍ଦର।
କେମିତି?
କେମିତି?
ହଁ,
ଆରେ ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ଆମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠିକୁ ଛିଡେଇ ଏମିତି ଲହୁ ଲୁହାଣ ହଉନଥାନ୍ତ।
ଆଚ୍ଛା, କଣ ଆମେ କଣ ଜଙ୍ଗଲୀ ହାତୀ ତମ ପଛରେ ଗୋଡଉଛୁ?
ଟାଟୁବାଲି ପଛରେ କେତେ ଜଣ ଗୋଡେଇଛନ୍ତି କହିଲ?
ମୋ ଇଜ୍ଜତକୁ ଛଅ ଫଡା କରିଦେଲ ରେ।
6 ଫଡା ଆଉ ଯିବ କେତେ ଫଡା ହବ ପତ୍ତା ପାଇବନି।
ସାଇଲେଣ୍ଟ। ତମର ଟାଟୁ ବାଲି ଦରକାର ନା ମୁଁ ଦରକାର? ଭାଇ ଦରକାର।
ବାহ, ଟାଟୁବାଲିକି ବିଦା କରିଦବା ତାହେଲେ।
ଭାଇ କି ଚିହ୍ନ, ଭାଇର ରଡ ଚିହ୍ନ।
ଟାଟୁବାଲିକି ତ ବିଦା କରିଦବ। ଆଉ
କିନ୍ତୁ ଏ ମଞ୍ଚରେ ମୁଁ ପ୍ରମାଣ କରିଦେବି ଆମେ ପୁଅ ସୁନ୍ଦର, ତମେ ଝିଅ ସବୁ ସୁନ୍ଦର।
ତମେ କଣ କରିବ?
ପ୍ରମାଣ କରିଦେବି।
ତମର ଏତେ ପାୱାର?
ପାୱାର ଦେଖୁଛ ତ?
ହଁ ଦେଖୁଛି ତ। ହଉ କଲ ଦେଖିଆ।
ଗୋଟେ ଖଟ ପଡିଛି, ଖଟ।
ଖଟ।
ସେ ଖଟ ଉପରେ ଗୋଟେ ପୁଅଟେ ଝିଅଟେ ଶୋଇଛନ୍ତି।
ଏଇ, ତମ ପାୱାର କାଟିଦେବି।
ସବୁବେଳେ ନେଗେଟିଭ ମାଇଣ୍ଡ, ପଜିଟିଭରେ ଥରେ ଚିନ୍ତା।
ତମେ ପଜିଟିଭ ରେ କହିଲ କି?
ମଝିରେ ତକିଆ ଦିଆହେଇଛି।
ସେଇଟା କ୍ଲିୟର କଟ୍ କରି କହୁନା।
ଏକା ସାଙ୍ଗରେ ଦି ଜଣଙ୍କୁ ଉଠେଇ ଦିଆଗଲା। କୁହାଗଲା ଗଲ ଭଦ୍ରକରେ ଭଲ ଗୁଲୁଗୁଲା ମିଳେ, ଠିକ ନା? ଦି ଜଣ ଯାକ ଯାଅ ଭଦ୍ରକ ଟାଉନରେ ଗୁଲୁଗୁଲା ଖାଇକିରି ଆସିବ।
ଭଦ୍ରକରେ ଭଲ ଗୁଲୁଗୁଲା ମିଳେ ନା?
ପୁଅ ଝିଅଙ୍କ ଭିତରୁ ଆଗ କିଏ ଯାଇ ଭଦ୍ରକରେ ପହଞ୍ଚିବ, ଗୁଲୁଗୁଲା ଖାଇକିରି ପୁଣି ଆସି ଗାଁରେ ପହଞ୍ଚି ଯାତ୍ରା କରିବ, ପୁଅ ନା ଝିଅ?
ପୁଅ,
ଝିଅ କାହିଁ ଯାଇପାରିବେନି?
ପ୍ରଥମ କଥା ହେଲା ଝିଅ ମାନଙ୍କର ରସଗୋଲା ପ୍ରିୟ, ଗୁଲୁଗୁଲା ନୁହଁ।
ହଁ
ସେଇଥିପାଇଁ ତଥାପି ଆମେ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, ମେକଅପ୍ ଲଗେଇବୁ, ଆଇବ୍ରୋ ଲଗେଇବୁ, ଲିପଷ୍ଟିକ ଲଗେଇବୁ, ଲାଇନର ଟାଣିବୁ, ଭେନିଟ ନବୁ, ହିଲ୍ ବଢେଇବୁ, ବଡି ସ୍ପ୍ରେ ପକେଇବୁ, ତାପରେ ଯିବୁ ନା।
ହଁ, ଓ ମାଇ ଗଡ, ସେ ପଛପଟେ ଗୋଟେ ଭଙ୍ଗା ଇଟା ଅଛି, ଗୋଟେ ମୋ ମୁଣ୍ଡକୁ ଫୋପାଲ।
ଏ ଇଟା କଣ ହବ? ମୁଣ୍ଡ ଫାଟିଯିବ, ମେଡିକାଲ ଯିବ।
ମାନେ ଚିନ୍ତା କର, ମାଟି ମୂର୍ତ୍ତିରେ ଯେମିତି ଚୂନ ନେଶା ଆସେ, ତାପରେ କହୁଛ ନା ତମେ ସୁନ୍ଦର?
କଣ ଅସୁବିଧା କଣ କି?
ତମେ କି ସୁନ୍ଦର? ଆରେ କ୍ରିମି ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର।
ଅସୁବିଧା କଣ ହେଲା?
ଏ ଚାରି ପାଞ୍ଚଟା ଜିନିଷ ନଥିଲେ ତମେ କଣ ଏ ସାଇକଲ ରିମ୍ ପିନ୍ଧିକିରି ଦେଖାନ୍ତ ଏତେ ସୁନ୍ଦର?
ଆଚ୍ଛା ହଉ ସୁଶୀଲ କୁମାର, ସିଆଡେ ନଜର ଦିଅନି, ମୁଁ ଗୋଟେ କଥା ପଚାରିବି, ସତ କହିବ।
ଇଏ ପଚାର।
ତମ ପୁଅ ମାନେ ଜମା କ୍ରିମ ପାଉଡର ଲଗାଉନା?
ହଁ, ଟାଇମ ଅଛି।
କୋଉ ଟାଇମରେ ଲଗାଅ କିଓ?
ଟୋକା ଯେତେବେଳେ ବାହା ହେଇକିରି ପ୍ରଥମ କରି ଶ୍ୱଶୁର ଘରକୁ ବୁଲିବାକୁ ଯିବ, ଫାଇନାଲ ବଡି ସ୍ପ୍ରେ ବୋତଲ ସଫା କରିଦବ।
କଥାଟା କାହିଁ ହଜମ ହେଲାନି। ବାହାଘର ତ ସରିଥିବ, ପୁଣି କାହିଁକି ବଡି ସ୍ପ୍ରେ ବୋତଲ ସରିବ?
ଆଙ୍କର ଫିଲିଙ୍ଗସ ନାହିଁ, ସେଠି ଶାଳୀ ଅଛି ଜାଣିପାରୁନାହାନ୍ତି।
ସ୍ତ୍ରୀକୁ ଛାଡିକି ଶାଳୀ ଆଡେ ମାଡ଼ିଗଲାଣି। ଧନ୍ୟ ତମ ପ୍ରେମ ହେ।
ଭାଇ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ଏ ନାରୀକି ଆଜ୍ଞା ଚାରି ଭାଗରେ ବିଭକ୍ତ କରାଯାଇଛି: ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ। କିନ୍ତୁ 2026 ମସିହା ଆସୁ ଆସୁ ସେ ନାରୀ ସଂଖ୍ୟା 4ରୁ ବଢି ଯାଇ 8ରେ ପହଞ୍ଚିଲେଣି।
ଆଚ୍ଛା, ଏଇ 3-4 ମାସ ଡେଉଁ ଡେଉଁ 4ରୁ 8।
କେତେ ଡେଭଲପ କରୁଛ ଚିନ୍ତା କରୁଥାଅ।
ହେ ଭଗବାନ, କଣ କଣ
ପଚାରିଥିବାରୁ ଧନ୍ୟବାଦ। ଗୋଟି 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 ମନେ ରଖ।
ହଉ କହିଯାଅ।
ପତଳି ମୋଟି, ଡେଙ୍ଗୀ ଗେଡି, କାଳି ଗୋରି, ସାବେନି ଝାବେଣି।
ଆଚ୍ଛା ହଉ। ଏ ଛାପେଇଟି କଣ କିଓ?
ସାଢକୁ ତମ ଅଟୋ ଭଡା ନାହିଁ, ଷ୍ଟାର୍ଟିଂରୁ କହୁଛି ଶୁଣ।
ପରିଶ୍ରମ ବେଶୀ ହେଇଗଲା, ବସି ପଡିଲ ନା କଣ?
ପଚାରିଥିବାରୁ ଧନ୍ୟବାଦ। ଗୋଟି ଗୋଟି କହୁଛି ମନେ ରଖ।
ହଉ କହିଯାଅ।
ଭାଇ, ପତଳି ଝିଅ ତ ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା।
ବାବା
ମୋଟିର ପେଟକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା।
ନାଇଁ ମ,
ଡେଙ୍ଗୀ ପାଇଗଲେ ହାଲୁକା ପବନ, ଇଏ ବୁଦା ସେ ବୁଦା ହୁଏ।
ସତରେ ନା କଣ?
ଗେଡି ବୁଡି ବୁଡି ପାଣି ପିଉଥାଏ, ଚାଲୁଆ ଅନେଇ ରହେ।
ହଁ।
ମୋ ଭାଇ ନସର ପସର ଗୋରୀର ନଜର, ସେ ତ ବାର ଘାଟେ ପାଣି ପିଏ।
ବାର ଘାଟେ।
ରାତି ହେଲେ ଖାଲି ଓଳି ଚଳି ଦିନରେ ଅରୁଆ ଡାଲମା ଖାଏ।
ୟାଙ୍କର ଇଆଡ଼େ ବେଶୀ ଅରୁଆ ଡାଲମା ଖାଆନ୍ତି।
ଯେତିକ ବ୍ୟାଚଲର ମନେ ରଖିଥାଅ, ଯଦି ଜୀବନରେ ବାହା ହବ ତାହେଲେ ସାବନି ଝିଅଠୁ।
ହଁ, ତମର ସିଲେକ୍ସନ ତମେ କହିବନି କାହିଁକି?
କାହିଁକି ନା ସାବନି ଝିଅ ତ ଗୋଟା ଗୁଜୁରାତି, ଯାଇକି ଚାତୁରୀ ଫୁଲ, ଝାବଡ଼ି ଝିଅକୁ ବୁଝିବା ମୁସ୍କିଲ, ଧନ ଖାଇବାରେ ପ୍ରିୟ।
ଆଉ ଅଛି ନା ଗୋଦାମ ସଫା?
ନା, ପୁଣି ଲୋଡ ହବ।
ପୁଣି ଲୋଡ ହବ?
ହଁ।
ହଁ, ମୁଁ ଜାଣିଛି ଲୋଡ କରିବା ପାଇଁ ତମ ଭାଇମାନେ ଆଜି ପୁରା ରେଡି ଅଛନ୍ତି। ତମେ ଯେତିକି କଥା ମୋ ଭଉଣୀମାନଙ୍କ ବିଷୟରେ କହିଲଣି, ତମେ କଣ ଭାବୁଛ କହିଲ?
ମୁଁ
କଣ ଭାବୁଛ? ଭାଇମାନେ ସାଇଡରେ ଠିଆ ହେଇଛନ୍ତି, ତମ କଥାରେ ହୋ ହାଲ୍ଲା କରୁଛନ୍ତି, ମୋ ଭଉଣୀମାନେ ସାଇଲେଣ୍ଟଲି ବସିଛନ୍ତି। ସେଇଥିପାଇଁ ତମେ ଯାହା କହିବ ଆମେ କଣ ମାନି ନେବୁ ନା କଣ?
ଫାଷ୍ଟ ବେଳେ କଣ ପଚାରିଲେ କହିଲ?
କଣ ପଚାରିଲି କି?
କଣ ତମେ କଣ?
କଣ ପଚାରିଲି କି ମୁଁ?
ତମେ କଣ ଭାବୁଛ?
ତମେ କଣ ଭାବୁଛ?
I am Sushil, ବଜେଇବି ହୁଇସିଲ।
ତମେ ଆଉ ହୁଇସିଲ ବଜାଅନି, ତମର କେମିତି ବାଜିବ ହୁଇସିଲ ସେଇଟା ଏବେ ଦେଖ, ଚୁପଚାପ ହେଇକି ବସ।
ତମେ
ଭଉଣୀମାନେ ଯଦି ଗୋଟେ ଜୋରଦାର ତାଳି ଦେବେ ତାହେଲେ ମୁଁ ବି ଏ ଟୋକାଙ୍କ ବିଷୟରେ କିଛି କହିବି। ପ୍ଲିଜ ମୋ ପାଇଁ ଟିକେ ଜୋରଦାର ତାଳି ହଉ। Thank you. ଏ ତାଳି ଶୁଣିକି ତାଙ୍କ ଫ୍ୟୁଜ ଉଠେଇଗଲେ, ସିଏ ଆଉ ସମ୍ଭାଳି ପାରିଲେନି, ସିଏ ଆବାଜ କଲେଣି। ହଉ, ତମେ ଠିଆ ହବ ନା ବସିବ?
ନା, ମୁଁ ବାସି ପଡୁଛି।
ହଉ, ତମେ ବାସି ପଡ।
ତମେ କହି ଚାଲ।
ଦର୍ଶକ ବନ୍ଧୁ, ଡେଙ୍ଗା ରସିକିଆ ମାଗୁର ନିଶ ବାର ଟୋକି ପାଖେ ମନ।
ଯାହାର ନିଶ ଅଛି ସବୁ ଘୋଡେଇ ପକା, ଆଙ୍କ ନିଶ ଉପରେ ଭାବି ଲୋଭ।
କାଇଁ? ହେ! ମୋର ଜମା କାହା ଉପରେ ଲୋଭ ନାହିଁ, କିନ୍ତୁ ତମେ ସେମିତି ହେଇକି ଠିଆ ହେଇଥିବ, ତମ ପାଇଁ ଏଇଟା ପନିଶମେଣ୍ଟ।
ମୋ ନିଶ ପାଇଁ ମୁଁ ଭାରି କୁହ।
ବହୁତ ଗପୁଛ। ଦର୍ଶକ ବନ୍ଧୁ, ଡେଙ୍ଗା ରସିକିଆ ମାଗୁର ନିଶ ବାର ଟୋକି ପାଖେ ମନ। ଆଉ ଗେଡା ଟୋକାଙ୍କ କଥା କଣ କହିବି ଭଉଣୀ, ଏମାନେ ଖାଲି ଲୁଟୁଛନ୍ତି ଯୌବନ। ବାଙ୍ଗେରା ଟାଙ୍ଗେରା ଯେତେକ ଗଦରା, ବାଙ୍ଗେରା ଟାଙ୍ଗେରା ଯେତେକ ଗଦରା, ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି। କଳା ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି। ମୋଟା ଟୋକା ଯେତେ ଷ୍ଟାଇଲ ମାରନ୍ତି ଧରି ନାଲି ପଲସର, ମୋଟା ଟୋକା ଯେତେ ଷ୍ଟାଇଲ ମାରନ୍ତି ଧରି ନାଲି ପଲସର, ଆଉ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, ପୁଣି କାମ କରୁନି ତାଙ୍କର ଆକ୍ସିଲେଟର।
ଜୀବନରେ କେବେ ଗାଡି ଦେଖିଛ?
ମୁଁ ନା, ଗାଡି ଦେଖିନି, ତମେ ଦେଖେଇବ।
ହଁ। ତମ ଘର ତ ବାଇପାସ କୁରୁଡାରେ, ତମେ ସବୁବେଳେ ଗାଡି ଦେଖୁଥିବ।
ବାସ୍।
ଆଚ୍ଛା, ସବୁଠାରୁ ପତଳା ଗାଡି କିଏ ତମେ ଜାଣିଛ?
କିଏ?
କିଏ? ମ୍ୟାଡମ କହିଲେ କଳା ଟୋକା ସବୁ ପୋଷା କୁକୁର, ମୋ କଲିଜା ଅଧେ ଗଳି ପଡୁଛି।
ଅଧେ ଗଳି ପଡିଛି ନା ଭାଇ?
ଏଇଟା ଠିକ କଥା।
ପୁରା ଠିକ।
ମୁଁ କିନ୍ତୁ କହିବି, ଦୁନିଆରେ ଯେତିକ ସୁନ୍ଦରୀ ଝିଅ ସବୁ କାଳିଆ ଟୋକାଙ୍କୁ ବାହା ହେଇଛନ୍ତି, ହଁ କି ନାହିଁ?
ଓ!
ହଁ କି ନାହିଁ?
ତମ ହଁରେ ସେମାନେ ହଁ ମିଶେଇବେ ମୁଁ ଜାଣିଛି, କିନ୍ତୁ ତମେ କେମିତି ଜାଣିଲ କି?
ରିସର୍ଚ୍ଚ କରୁଛି।
ନାରୀଙ୍କ ବିଷୟରେ। ତମକୁ ଗୋଟେ ଭଲ କଥା କହୁଛି।
କୁହ।
ମୋ କଥା ମାନ, ତମେ ଯଦି ନାରୀଙ୍କ ବିଷୟରେ ରିସର୍ଚ୍ଚ କରୁଥାଅ ତାହେଲେ ସେଥିରୁ ଓହରି ଆସ।
ତା ନହେଲେ ବସିଥିବି।
ନା, ବସି ପଡିବନି। ଏ ଜନ୍ମ କଣ, ଯଦି 7ଟା ଜନ୍ମ ଲାଗିବ ତମେ ପାରିବନି। କାହିଁକି କହିଲ?
କାହିଁକି?
କାହିଁକି ନା ତମକୁ ଦୁନିଆର ଆଲୋକ ଦେଖେଇଥିବା ଲୋକଟା ଜଣେ ନାରୀ।
ହଁ। ତୋ ଘର ବାଟେ ନୀତି ଯାଉଛି, ତୋ ଭାଇକୁ ଗୁଲୁଗୁଲା ଦଉଛି।
ତାଙ୍କର ଗୁଲୁଗୁଲା ଛଡା କଥା ନାହିଁ।
ତୋ ଝରକାକୁ ନୀତି ଚାହୁଁଛି, ତୋ କୁକୁରକୁ ଗେଲ କରୁଛି।
କୁକୁରକୁ?
ଆଲୋ ଏତିକି ବୁଝୁନୁ କେତେ ବୁଝେଇବି, ଏତିକି ବୁଝୁନୁ କେତେ ବୁଝେଇବି, ଆରେ ମୋ ପରା ତତେ ଲଭ କରୁଛି।
ରହ ରହ, ମୁଁ ରୁନାକୁ କହୁଛି।
କାହାକୁ?
ରୁନାକୁ କହିବି, ଆଉ କାହାକୁ କହିବି?